ପ୍ରଥମ କଥା, ଚେୟାରମ୍ୟାନ ଯେହେତୁ ଲିଡର ଅଫ the opposition, ମୋର ମତ ହଉଛି ଲିଡର ଅଫ the opposition ନିଜେ ରହିବା ଉଚିତ। କିନ୍ତୁ ଯୋଉ ଡେଲିଗେସନ ପାୱାର ଲିଡର ଅଫ କାହିଁ କରାହେଇଛି? କାରଣ ତାଙ୍କର ସେ ଷ୍ଟାଚୁର ରହିବ, କଥାର ମଧ୍ୟ ଗୁରୁତ୍ୱ ଆସିବ। କିନ୍ତୁ ବର୍ତ୍ତମାନ ଦେଖିବା, ଏ ବିଧାନସଭାରେ ହେଲା, ପୂର୍ବରୁ ମଧ୍ୟ ହେଇଛି, ବହୁ ଉଦାହରଣ ଅଛି, ସବୁ ଡେଲିଗେଟ କରାହଉଛି ଯେ ଲିଡର ଅଫ the opposition ନ ହେଇ ସେ ଆଉ କାହାକୁ ଦେଇଦେଲେ ହେଲେ। ସେଥିରେ ପୁଣି ସବ୍ କମିଟି କରିଦେଇକିରି ଆହୁରି ଅଧିକ ସେ ଯୋଉ ଡିସେଣ୍ଟ୍ରାଲାଇଜ କରାହଉଛି। ଇଏ ସମସ୍ତ ଘଟଣା ଭିତରେ ଯୋଉମାନେ ମାନ୍ୟବର ସଭ୍ୟମାନେ ପିଏସସି ର ସଭ୍ୟ ହେବେ, ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି, ସେମାନେ ଯଦି ସାଧୁତା ଏବଂ ନିଷ୍ଠାର ସହିତ ଏ କଥାଟି କରିବା ଗୋଟେ ଗୁରୁ ଦାୟିତ୍ୱ ସେଟା। ଏ କମିଟି ହଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ହଉଛି ଯୋଉଠି Public Accounts Committee, House Committee ଭିତରେ ତାର ଫାର୍ଷ୍ଟ ପ୍ରାୟୋରିଟି ଅଛି। ତେଣୁ ତାର ଆକ୍ସନ ଟେକେନ୍ ରିପୋର୍ଟଟି ଆସିବ, ସେ ଗୃହରେ ଉପସ୍ଥାପିତ ହେଲେ ତାହେଲେ ଯୋଉ ଅବକ୍ଷୟ ହବ ନାହିଁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହବ ଏବଂ ବହୁତ ସମୟରେ ଏଇ ଯୋଉ ଭ୍ରଷ୍ଟାଚାର ବିଭିନ୍ନ ସ୍ତରରେ ହଉଛି, ତାକୁ ରୋକିବାରେ ଇଏ ଗୋଟିଏ ମୁଖ୍ୟ ଆୟୁଧ ହେଇପାରିବ। ଏହା ହେଲା ମୋ ନିର୍ଦ୍ଦିଷ୍ଟ ମତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ, ବରିଷ୍ଠ ରାଜନେତା, ଆମ ସହିତ ପୂର୍ବତନ ମନ୍ତ୍ରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସମୟ ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅଶୋକ ଦାସ, ମୁଁ ଆପଣଙ୍କ ପାଖକୁ ଯିବି। ଯେହେତୁ ଆପଣ ଅପୋଜିସନ୍ ବେଞ୍ଚରେ ସରକାରଙ୍କୁ ଡିମାଣ୍ଡ କରିବାର ଦାୟିତ୍ୱ ବି ଆପଣଙ୍କର ଅଛି ଏବଂ ସିଏଜି ରିପୋର୍ଟ, ଯେଉଁ CAG report based action taken report, ତାକୁ ଆସେମ୍ବଲି ବା ବିଧାନସଭାରେ ଉପସ୍ଥାପିତ କରାଯିବାର ଡିମାଣ୍ଡଟି ତ ଆପଣ ବି ଆପଣଙ୍କ ତରଫରୁ ବି ତ କରାଯାଇପାରିବ।
ନିଶ୍ଚିତ, ସେଟା ଗୁରୁ ଦାୟିତ୍ୱ, ବିରୋଧୀଙ୍କର ଗୁରୁ ଦାୟିତ୍ୱ ଅଛି, କିନ୍ତୁ
ଏ ଗୁରୁ ଦାୟିତ୍ୱରେ ଆପଣ କୋଉଠି ନା କୋଉଠି ବିଫଳ
ନା, ବିଫଳ ବୋଲି କହିଲେ ସେଟା ଠିକ୍ ହେବନି। ମୁଁ କାହିଁକି ଆପଣଙ୍କୁ ସେଟା ସ୍ପଷ୍ଟୀକରଣ ଦେଉଛି। ଯୋଉଟା ଅକ୍ଷୟ ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ ଅଛି। ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି ବିଜୁ ଜନତା ଦଳର ଶାସକମାନେ। ଦେଖନ୍ତୁ, ଆଗେ ସେ ସରକାରରେ ଥିଲେ 24 ବର୍ଷ, ଏବେ ଆସିଛନ୍ତି ମୁଖ୍ୟ ବିରୋଧୀ ଦଳରେ ସେମାନେ ଅଛନ୍ତି। ତେଣୁ ତାଙ୍କର ଗୁରୁ ଦାୟିତ୍ୱ ରହୁଛି, ଇଏ କଥାକୁ ଗୁରୁତ୍ୱର ସହକାରେ ନେଇକି ସେମାନେ ରାଜ୍ୟବାସୀଙ୍କ ପାଖରେ ଦାୟୀଦାର ହେବା ଦରକାର ଅଛି। କିନ୍ତୁ ଯେତେବେଳେ ଆମେ ତୃତୀୟ ସଂଖ୍ୟାରେ ଅଛୁ ଏବଂ ତୃତୀୟ ଆସନରେ ଅଛୁ, ଆମର ବି ନିଶ୍ଚିତ ଗୁରୁ ଦାୟିତ୍ୱ ରହୁଛି। ଆମେ ବି ମଧ୍ୟ, ଆମର ବି ଯେ ବିଧାୟକ ଦଳର ନେତା ଅଛନ୍ତି, ସିଏ ବି ସେଥିରେ କମିଟିରେ ମେମ୍ବର ମଧ୍ୟ ସିଏ ଯେ ରହିଛନ୍ତି। ତେଣୁ ଏଇ ଯେଉଁ ରିପୋର୍ଟ ଏବେ ପ୍ରକାଶ ପାଇଛି, ବୋଧେ ମୋର ଜାଣିବା ଭିତରେ ଏବେ ବିଧାନସଭା ଆରମ୍ଭ ହେବାର
ସାର୍, ଆପଣଙ୍କର ସଂଖ୍ୟା ସୀମିତ ଥାଇପାରେ, କିନ୍ତୁ ପ୍ରଭାବ ତ ସୃଷ୍ଟି କରନ୍ତୁ।
ଅଛି, ପ୍ରଭାବ ଅଛି, ପ୍ରଭାବ ନାହିଁ ବୋଲି ଆପଣ ଭାବନ୍ତୁନି। ଯୋଉଟାକି ଆପଣ ଅତୀତର ଡିବେଟ୍ରେ ଶୁଣିଥିବେ, ସମସ୍ତେ କହୁଥିଲେ କଂଗ୍ରେସ ଆଉ ବିଜେଡି ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି କିଏ ପ୍ରମୁଖ ବିରୋଧୀ ଦଳରେ ହେବ ବୋଲି। କାହିଁକି ନା ସେମିତି କିଛି ପଟେନ୍ସିଆଲ କଂଗ୍ରେସ ପାଖରେ ପରିଲକ୍ଷିତ ହେଇଛି, ଯୋଉଥିପାଇଁ କି ଏ କଥା ବର୍ତ୍ତମାନ ପ୍ରଶ୍ନବାଚୀ ଜନସାଧାରଣରେ ସୃଷ୍ଟି ହେଇଛି। କିନ୍ତୁ ତା ନୁହେଁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି, ଲୋକଙ୍କ ସାଙ୍ଗରେ ଅଛି ଏବଂ ଯେକୌଣସି କଥାରେ ଯୋଉଠି ତ୍ରୁଟି ହେଉଛି, ସେଇଠି ଆଗେ କଂଗ୍ରେସ ଆଗଭର ହେଇ ସେ କାର୍ଯ୍ୟକ୍ରମକୁ ହାତକୁ ନେଉଛି। ଏବଂ କେମିତି ଏ ଯେଉଁ ସିଏଜି ରିପୋର୍ଟ ପ୍ରକାଶ ପାଇଛି, ତ ବିଧାନସଭାର ଅଧିବେଶନ ଗତକାଲି ଉଦଯାପିତ ହେଇଯାଇଛି। ଆଶା କରୁଛି ଯେଉଁ ପଞ୍ଚମ ତ ଅଧିବେଶନ
24 ବର୍ଷ କାଳ ସାର୍ ଆପଣଙ୍କର ପିଏସସି ମେମ୍ବର ବା ପିଏସସି ଚେୟାରମ୍ୟାନ୍ ରହିବେ, କାରଣ ଆପଣ ବିରୋଧୀ ଦଳରେ 24 ବର୍ଷ ଧରି ପ୍ରାୟତଃ ରାଜ୍ୟରେ। କିନ୍ତୁ ତା ସତ୍ତ୍ୱେ ଗୋଟେ ସେମିତି ଓଡ଼ିଶାରେ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି ସିଏଜି ରିପୋର୍ଟକୁ ନେଇକରି, ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ ଆପଣଙ୍କୁ ଉଦାହରଣ ଦେଲେ ଯେ କଂଗ୍ରେସ ସରକାରଟି ବି ଟଳି ଯାଇଛି, ଶୀଲା ଦୀକ୍ଷିତଙ୍କ ସରକାରକୁ ନେଇକରି କେତେ ବଡ଼ ବିପଦ ଆସିଥିଲା, 2G ସ୍କାମ୍କୁ ନେଇକରି, କମନୱେଲ୍ଥ ଗେମ୍ସର ଦୁର୍ନୀତିକୁ ନେଇକରି, ସିଏଜିଙ୍କ ରିପୋର୍ଟକୁ ନେଇକରି କେତେ ତନାଗନା ହେଲା ଏବଂ କେତେ ବଦନାମ ଆପଣମାନେ ମୁଣ୍ଡେଇଛନ୍ତି, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି କେନ୍ଦ୍ରରେ।
ସେଇଟା ଠିକ୍, ଯେଉଁ କଥା ଆପଣ କହୁଛନ୍ତି ସେ କଥାଟା ନିଶ୍ଚିତ କଥା। କିନ୍ତୁ ଗୋଟେ କଥା ହେଉଛି, ଏବେ ଯେଉଁ ସିଷ୍ଟମରେ ଆରମ୍ଭ ହୋଇଛି, ଏବେ ଯେହେତୁ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଇଛି, 24 ବର୍ଷର ଯେଉଁ ଅଧ୍ୟାୟର ପରିସମାପ୍ତି ଘଟିଛି, ଏବେ ଯେଉଁ ନୂତନ ଅଧ୍ୟାୟ ଆରମ୍ଭ ହେଉଛି ବା ନୂତନ ଅଧ୍ୟାୟରେ ଯେଉଁ କାର୍ଯ୍ୟକ୍ରମଟାକୁ ଆମେ ହାତକୁ ନେଇଛୁ ବା କଂଗ୍ରେସ ଯେଉଁ ଷ୍ଟ୍ରାଟେଜି ବନେଇକି ଏବେ କାର୍ଯ୍ୟକ୍ରମକୁ ଆସିଯାଇଛି, ଆଶା କରୁଛି ବୋଧେ ନିଶ୍ଚିତ ଆଗାମୀ ଦିନରେ ଏ ଯେଉଁ ରିପୋର୍ଟ ଆଧାରରେ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, କଂଗ୍ରେସ ମୁଖ୍ୟ ବିରୋଧୀର ଭୂମିକାରେ ରହି ଆମେ କିପରି ଭାବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବା ଏବଂ ଯେଉଁ କଥା ଆପଣ କହୁଛନ୍ତି, ସିଏଜି ରିପୋର୍ଟ ଠାରୁ ପିଏସସି ପର୍ଯ୍ୟନ୍ତ ଯେଉଁ ଗଳାବାଟ ସୃଷ୍ଟି ହେଉଛି, ତାକୁ କିପରି ଆମେ ତାର ପ୍ରତିବନ୍ଧକ ଲଗେଇବା ଏବଂ ତାକୁ କେମିତି ସ୍ୱଚ୍ଛତା ଆକାରରେ ଅବଲମ୍ବନ କରି
ଗଳା ବାଟଟି କୋଉଠି କ'ଣ ଏକଥା ଆପଣ ଜାଣିନାହାନ୍ତି?
ମୁଁ ତ କହୁଛି, ସେଟା ସେଇ ଗଳା ବାଟଟି ହେଉଛି ଇଚ୍ଛା ଶକ୍ତିର ଅଭାବ ଆମର। ଆମେ କହୁଛୁ ଗୋଟେ, କରୁଛୁ ଗୋଟେ। ଆମେ କହୁଛୁ ଆମେ ଲୋକଙ୍କର ସେବା କରୁଛୁ, ଆମେ ଏବାଟେ ଦେଖିଲା ବେଳକୁ ଲୋକଙ୍କର ମୂଳ ସଫା କରିଦେଉଛୁ। ଆମେ ବିଭିନ୍ନ ଯୋଜନାରେ ଅର୍ଥ ବରାଦ କରୁଛୁ, କିନ୍ତୁ ତାକୁ କାମ କରିବାରେ ସୁଯୋଗ ସୃଷ୍ଟି କରୁନାହୁଁ। ନିଶ୍ଚିତ ଏଇଟା ହେଉଛି।
ଅପୋଜିସନ ବେଞ୍ଚରେ ବର୍ତ୍ତମାନ କଂଗ୍ରେସ କହୁଛି ଯେ ଆମେ ୟାକୁ ଖୁବ୍ ଗମ୍ଭୀରତାର ସହିତ ନେବୁ ଏବଂ ଏଥିରେ ଆପଣଙ୍କର ସହଯୋଗ ରହିବ କି ନାହିଁ, ଅଶୋକ ମହାନ୍ତି?
ନିଶ୍ଚିତ ଭାବରେ ମୋର ବନ୍ଧୁ ଅଶୋକ ଦାସ ଜଣେ ମାନ୍ୟବର ବିଧାୟକ, ସେ ଯେଉଁ କଥା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ ଅଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସ୍ପଷ୍ଟ କରିବାକୁ ଚାହୁଁଛି ଯେ କେନ୍ଦ୍ରରେ ଯଦି ଏ ଯେଉଁ ସ୍ୱୟଂକ୍ରିୟ ସଂସ୍ଥା ଅଛି, ଆପଣଙ୍କର ଏଜି କୁହନ୍ତୁ, ସିବିଆଇ କୁହନ୍ତୁ, ଇଲେକ୍ସନ କମିଶନ କୁହନ୍ତୁ, କଂଗ୍ରେସ ସବୁବେଳେ ଏଇ ସଂସ୍ଥା ଗୁଡ଼ିକୁ ଆକ୍ରମଣ କରେ ଏବଂ ତାକୁ ନିରପେକ୍ଷତା ନାହିଁ କହିକି ଦ୍ୱାହି ଦେଇକରି ତାଙ୍କ ବିରୁଦ୍ଧରେ କହେ। କିନ୍ତୁ ଆପଣ ଦେଖିବେ ଯେ ବିଗତ ଦିନରେ କଂଗ୍ରେସ ଶାସନ ସମୟରେ ଯେଉଁ ଉଜାଗର ହେଇଛି ଦୁର୍ନୀତି, ତାକୁ ଭାରତୀୟ ଜନତା ପାର୍ଟି ଉଜାଗର କରିଛି ଏବଂ ତାକୁ ଉଜାଗର କରିକି ଲୋକଲୋଚନକୁ ଆଣିଛି ଏବଂ ଆଜି ସରକାରରେ ଦୀର୍ଘ 14 ଠାରୁ ଆରମ୍ଭ କରିକି ଆପଣଙ୍କ ଏପର୍ଯ୍ୟନ୍ତ ମାନ୍ୟ ମୋଦିଜୀ ଅଛନ୍ତି। ଏବେ ଓଡ଼ିଶାରେ ଯେଉଁ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଏବେ 24 ବର୍ଷର ସରକାର ଯେଉଁମାନେ ଦାୟିତ୍ୱ ଥିଲେ, ସେମାନେ ବର୍ତ୍ତମାନ ପିଏସ୍ସି କମିଟିର ମେମ୍ବର ଏବଂ କଂଗ୍ରେସ ମଧ୍ୟ ସେଥିରେ ସଦସ୍ୟ ଅଛନ୍ତି, ବିଜେପିର ବି ସଦସ୍ୟ ଅଛନ୍ତି। କଂଗ୍ରେସ ଏବଂ ବିଜେପି ବିଜେଡ଼ିର ସଦସ୍ୟ ମିଳିତ ଭାବରେ ହେଇଛି, କିନ୍ତୁ ଚେୟାରମ୍ୟାନ୍ ହେଉଛନ୍ତି ସେଠି ବିରୋଧୀ ଦଳର, ମାନ୍ୟବର ବିରୋଧୀ ଦଳର ନେତା। ଏବଂ ସରକାରଙ୍କର ଆପଣଙ୍କ ଆଭିମୁଖ୍ୟ ଦେଖିବେ ଯେ ପ୍ରଥମରୁ ଆମେ କରପସନ ଜିରୋ ଟଲରାନ୍ସରେ ବିଶ୍ୱାସ କରୁଛୁ ଏବଂ ଆମେ ଆସିଲା ପରେ ସେ କାମକୁ ଆରମ୍ଭ କରିଛୁ ଏବଂ ସେ ଅନୁସାରେ ପଦକ୍ଷେପ ନେଉଛୁ। ଏବଂ ଆପଣ ଦେଖିବେ ଯେ ଏବେ ଯେଉଁ ସିଏଜି ରିପୋର୍ଟ ଦେଉଛନ୍ତି, ସେଥିରେ ବିଗତ ସରକାରର ବିଭିନ୍ନ କେଳେଙ୍କାରୀ କଥା ଆସୁଛି, ତଥ୍ୟ ଆସୁଛି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ନୈତିକ ଦୃଷ୍ଟିରୁ ନିଜକୁ ଦାୟୀ କରିବା ଦରକାର ଗତ ସରକାରରେ ଥିବା
ଆଉ ଯଦି କିଏ ଦାୟୀ ନ କଲା, ତାହେଲେ ଆପଣ ତ ସରକାରରେ।
ମୁଁ ଆସୁଛି ସେ ଜାଗାକୁ, ଭୟ ନେଉ। ମୁଁ କହିବାକୁ ଚାହୁଁଛି ଯେ ନୈତିକ ଇଏ ରାଜନୀତି ଗୋଟେ
ତ ରାଜନୀତିରେ ନୈତିକତାଟି କ'ଣ ଆଉ ବିଶେଷ ଭାବରେ ଅଛି ବୋଲି ଆପଣଙ୍କର ଉପସ୍ଥିତି ଅଛି ବୋଲି ଭାବୁଛନ୍ତି ଆପଣ?
ରାଜନୀତି ନୀତି ବିନା ହେଇପାରିବ ନାହିଁ। ଇଏ ଏତେ ବଡ଼ ଦେଶ, ଏ ଦେଶରେ ମୁନି ଋଷିଠୁ ଆରମ୍ଭ କରିକି ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ନୈତିକତା ଆଧାରରେ କାମ କରିଛନ୍ତି, ଦେଶକୁ ଅଟକେଇକି ଅଛନ୍ତି। ଆମେ ରାଜନୀତିଜ୍ଞ ମାନେ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିପ୍ରିୟ ହେଲେ ଦେଶ ବୁଡ଼ିଯିବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଏବଂ ଭାରତ ଆଗକୁ ଆଗଉଛି ଏବଂ ତାଙ୍କ ଭଳି ଜଣେ, ଆପଣ ଦେଖିବେ 14 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେଣି, କଂଗ୍ରେସ ଗୋଟିଏ ବି ଦୁର୍ନୀତି ତାଙ୍କ ବିରୁଦ୍ଧରେ ଉଠେଇ ପାରୁନାହିଁ, କୌଣସି ପ୍ରସଙ୍ଗ ଉଠେଇ ପାରୁନାହିଁ। ଜଣେ ଋଷି ଟାଇପ୍ର ଋଷି ପ୍ରତିମ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ କଂଗ୍ରେସ ଗୋଟିଏ ବି ବିଷୟ ଉଠେଇ ପାରୁନାହିଁ। ଇଏ ହେଉଛି ବିଜେପିର ଆପଣଙ୍କର ବୈଶିଷ୍ଟ୍ୟତା। ଓଡ଼ିଶା ପକ୍ଷରେ ମୁଁ କହିବାକୁ ଚାହିଁବି ଯେ ଆଜି ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ବର୍ତ୍ତମାନ ପିଏସ୍ସି କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ଯଦି ପିଏସ୍ସି କମିଟି ସରକାରଙ୍କୁ ସୁପାରିଶ କରିବ ଯେ ଡିଏମ୍ଏଫ୍ ଫଣ୍ଡର ଦୁର୍ନୀତି ହେଇଛି, ଆପଣ 5Tର ଦୁର୍ନୀତି ହେଇଛି, ଆପଣଙ୍କର ଆଦିବାସୀ ଗତକାଲି ହେଲା, ତାର ଦୁର୍ନୀତି ହେଇଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖିବେ ସାର୍। ଅଶୋକ ମହାନ୍ତି ଯୋଉ କଥା କହୁଛନ୍ତି, ତାର ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଛନ୍ତି କି ନାହିଁ ସାର୍, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋ କଥା, ଅଶୋକ ମହାନ୍ତିଙ୍କ କଥା?
ହଁ, ମୁଁ ତ ଶୁଣୁଛି। ମୁଁ ତ ଶୁଣୁଛି। କୋଉ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଅଶୋକ ଆଜ୍ଞା।
ଯାହା ଶୁଣିଲି ତା ଉପରେ ତ? ତାହେଲେ ଶୁଣନ୍ତୁ। ପ୍ରଥମ କଥା ହେଲା, ମୁଁ ବନ୍ଧୁ ସମ୍ମାନୀୟ ଅଶୋକଙ୍କ କଥା ଶୁଣୁଥିଲି, ବନ୍ଧୁ ଶ୍ରୀ ସମ୍ମାନୀୟ ଶ୍ରୀ ଅଶୋକ ଦାସଙ୍କ କଥା ବି ଶୁଣୁଥିଲି ଏବଂ ସମ୍ମାନୀୟ ଅମର ଭାଇ ଆଉ ଆମର ବନ୍ଧୁ ଯିଏ ସନ୍ଦୀପ ବାବୁ, ତାଙ୍କ ସରି ସାହୁ ତା ଶୁଣୁଥିଲି। କେତେ ଗୁଡ଼ିଏ ପ୍ରସଙ୍ଗ ଆସୁଛି। ପ୍ରଥମ ଆପଣଙ୍କ ତାର ସାରାଂଶ ହେଲା ଯେ ବାସ୍ତବରେ ଏଇ ଯେଉଁ କାହିଁକି ସିଏଜି ରିପୋର୍ଟ ଯଥୋଚିତ ଗୁରୁତ୍ୱ ପାଉନାହିଁ, ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ।
Right sir.
ସେଥିପାଇଁ ଦାୟୀ କିଏ ଏବଂ ତା ପାଇଁ ପ୍ରତିକାରଟା କ'ଣ, ଏ ତ ଆପଣ ସଂକ୍ଷେପରେ ଜାଣିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଶତପଥୀ କହିଲେ ଯେ ଏଟିଆର୍ ରିପୋର୍ଟ ଆସୁନାହିଁ। ମୁଁ ତାଙ୍କ ସହିତ ନମ୍ରତାର ସହ ଦ୍ୱିମତ ହେବି। ଏଟିଆର୍ ରିପୋର୍ଟ ଆସେ। ପବ୍ଲିକ ଆକାଉଣ୍ଟସ କମିଟିକୁ ଏଟିଆର୍ ରିପୋର୍ଟ ନିୟମିତ ଆସୁଛି ଏବଂ ତାକୁ ତର୍ଜମା କରି ଯେଉଁଠି ସନ୍ତୋଷଜନକ ନୁହେଁ ତାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ସେଥିପାଇଁ ଉତ୍ତରଦାୟୀ କରୁଛି ପବ୍ଲିକ ଆକାଉଣ୍ଟସ କମିଟି। ମୋର ଏଇ ଯେଉଁ 15 ମାସର ଅଭିଜ୍ଞତାରୁ ମୁଁ କହିବା ପାଇଁ ଚାହେଁ, ମୁଁ ଅତୀତ ଅଭିଜ୍ଞତାକୁ ଯାଉନାହିଁ। ତାପରେ ଆକାଉଣ୍ଟସ କମିଟିର କ୍ଷମତା ଅଛି, କିନ୍ତୁ କ୍ଷମତା ମତେ ପର୍ଯ୍ୟାପ୍ତତା ନୁହେଁ। ଆକାଉଣ୍ଟସ କମିଟି ତର୍ଜମା କରିବ ଏବଂ ତଦନୁଯାୟୀ ରିପୋର୍ଟ ଦେବ। ରିପୋର୍ଟ କାହାକୁ ଦେବ? ଗୃହରେ ଦେବ। ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ କାହାର? ସରକାରର। ସରକାର ଯଦି ଶୋଇ ପଡ଼ିବେ ତାହେଲେ ଆଉ ହବ କେମିତି? ଦୋଷ ତ୍ରୁଟିଟା ଦୂରୀକରଣ ହେବ କିପରି? ତେଣୁ ଏଥିରେ ମାନେ ପ୍ରଥମ କଥା ହେଲା ଯେ ଆଉ ଗୋଟିଏ କଥା ମୋତେ କହି ରଖେ, ସିଏଜି ରିପୋର୍ଟ ଯେତେବେଳେ ଗୃହରେ ଉପସ୍ଥାପନ ହେଉଛି, ସେଇ ତାରି ଉପରେ ମାନେ ଉପସଂହାରକୁ ଦୌଡ଼ିବା ଉଚିତ ନୁହେଁ। ତାକୁ ସମୀକ୍ଷା ପରେ ସେ ସମୀକ୍ଷା ଆଧାରରେ ମାନେ ପ୍ରତିକ୍ରିୟା ବା ଉପସଂହାର ଜରୁରୀ। ତେଣୁ ପବ୍ଲିକ ଆକାଉଣ୍ଟସ କମିଟି ଅନେକ କଥା ତର୍ଜମା କରି କେତେ କ୍ଷେତ୍ରରେ ଅନୁଭବ କରୁଛି ଯେ ଏ ଯେଉଁ କୈଫିୟତ ଦିଆଯାଉଛି ବିଭାଗ ତରଫରୁ ତାହା ଗ୍ରହଣୀୟ।
ଗ୍ରହଣ କରୁଛି, କିନ୍ତୁ ସେ ଖୁବ୍ କମ୍ ଗ୍ରହଣ କରୁନାହିଁ, ପ୍ରାୟ ଶତକଡ଼ା 80 ଭାଗ କ୍ଷେତ୍ରରେ। ସେଠି ସିଏ ତାର ଯୋଉ ରିପୋର୍ଟ ବିଧାନସଭାକୁ ଦଉଛି, ତାଗିଦ ତ କରୁଛି ବିଭାଗକୁ, ଉତ୍ତରଦାୟୀ ତ କରୁଛି, କିନ୍ତୁ ତା ତଦନୁଯାୟୀ ମଧ୍ୟ ରିପୋର୍ଟ ଦଉଛି। ତେଣୁ ରିପୋର୍ଟ ଦେଲା ପରେ, ଗୃହର ରିପୋର୍ଟ ପାଇଲା ପରେ ସରକାରଙ୍କର ଦାୟିତ୍ୱ, ବିହାର ବିଧାନସଭା ମେମ୍ବରମାନଙ୍କର ଦାୟିତ୍ୱ ହେଉଛି ସିଏ ରିପୋର୍ଟକୁ ମାନେ ଗୃହରେ ଆଲୋଚନା କରିବା ପାଇଁ। ଏବଂ ଦ୍ୱିତୀୟରେ ସରକାରଙ୍କର ଦାୟିତ୍ୱ ହେଉଛି ସେ ରିପୋର୍ଟକୁ, ପିଏସସି କମିଟିର ରିପୋର୍ଟ, ବିଧାନସଭାରେ ଉପସ୍ଥାପିତ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।